ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ଏଇ ଭିଡ଼ିଓରେ ଜାଣିବା କି ଆପଣମାନେ CISF recruitment 2000 ପାଇଁ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ଏବଂ ଆପଣମାନଙ୍କର ଯେଉଁ CISF ବାହାରିଛି, ସେଇଟା କେତେ ଗୋଟି ପୋଷ୍ଟ ଅଛି, ପୋଷ୍ଟ ଭ୍ୟାକେନ୍ସି ଡିଟେଲ୍ସ ସବୁ ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନେ ଯେଉଁମାନେ ବି ଚାକିରି ପାଇଁ ଆଶା ରଖିଛନ୍ତି। ତ ନିହାତି ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ଆପଣମାନେ ଆଜି ଜାଣିବା କି CISF recruitment ଯେଉଁ ଆପଣଙ୍କର 540ଟି ASI ଏବଂ ଯେଉଁ ହେଡ଼୍ କନେଷ୍ଟବଳ ପୋଷ୍ଟ ଅଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍ଟା ଆପଣଙ୍କର ଯେଉଁ ଆସିଯାଇଛି କି Directorate General Central Industrial Security Force, ଯେଉଁଟାକି CISF କୁହାଯାଏ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ recruitment of Assistant Sub Inspector, Stenographer ଏବଂ ଆପଣଙ୍କର ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଆସିଯାଇଛି। ତ ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 26/9/2022ରୁ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର 25/10/2022 କ୍ଲୋଜିଂ ଡେଟ୍ ରହିଛି। ତ ଆପଣଙ୍କର ଏଇଟା ଆପଣମାନେ ଯଦି ଆସିନି ଅପକମିଂ, ଏଇଟା ତ ରିଲିଜ୍ ହେଇଯାଇଛି, ଯେମିତି ହେଲେ ଆସିବ, 26 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ଏଇଥିରେ ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତ ଏଇଟାକୁ ଆପଣମାନେ ପ୍ରିପେୟାର ହେଉଥାନ୍ତୁ। ତ ଆପଣମାନେ ଏଇଠି ଦେଖୁଥିବେ, ଆପଣଙ୍କର pay scale pay level 5 ଅନୁସାରେ ଆପଣଙ୍କର 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ବଢ଼ିଯିବ। ତ ଫ୍ରେଣ୍ଡସ୍, ଏଠି both male and female Indian citizen ହୋଇଥିବା ସେମାନେ ଫିଲ୍ଅପ୍ କରିପାରିବେ ଏଇଟାକୁ। ଏଇଥିପାଇଁ ଆପଣଙ୍କର ରହିଛି PST test ଦେବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବି ଦେବାକୁ ପଡ଼ିବ, ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତ ସେଥିପାଇଁ ବି ଆପଣମାନେ ପ୍ରିପେୟାର ହେଉଥାନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, application will be accepted through online ମୋଡ଼ରେ ହିଁ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ physical standard test, PET, documentation, written examination, skill test, medical examination will be schedule and conducted। ତ ଏଇସବୁ ଯେଉଁ ଦେଇଛି ଏଠି, ସେଇ ସବୁ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା ହେବ ଏବଂ ଆପଣଙ୍କର written examination under OMR based, ଯେଉଁଟାକି ଜାଣିଥିବେ ଆପଣମାନେ OMR। ତାପରେ computer based test CBT mode will be conducted in only in English and Hindi ଲାଙ୍ଗୁଏଜରେ ଏଇଟା ଉପଲବ୍ଧ ହେବ। ତ ଏଥିପାଇଁ ଆପଣଙ୍କର ଯେଉଁ ST SC ମାନେ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ଯେଉଁ ଅଦର କାଷ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 100 ରୁପିଜ୍ର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ପେ ସ୍କେଲ୍ ଏଠି ଆପଣମାନେ ଦେଇଥିବେ, ଯେଉଁଥିରେ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ପେ ଲେଭେଲ୍ 5 ଅନୁସାରେ ଆପଣଙ୍କର 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ବଢ଼ି ବଢ଼ି ଯିବ। ତାପରେ ହେଡ଼୍ କନଷ୍ଟେବଲ୍ ପାଇଁ ଆପଣଙ୍କର ପେ ଲେଭେଲ୍ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ବଢ଼ିକି ଯିବ। ନ୍ୟାସନାଲିଟି ସିଟିଜେନସିପ୍, ଯେଉଁଟାକି ଆପଣ candidate must be citizen of India। ଜଣେ ଯେଉଁ ଯିଏ ବି ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନେ ଜଣେ ଭାରତୀୟ ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। Vacancies, all India wise vacancies ରହିଛି, ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ଯେଉଁ ଷ୍ଟେନୋଗ୍ରାଫର ଏବଂ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଏଠି ଦେଇଦେଇଛି। ତ ନାଇଁ, ମୋ ପୋଷ୍ଟ ବହୁତ ସାରା ଦେଇଛି, 540 ଗୋଟି ପୋଷ୍ଟ ଅଛି। ଆପଣମାନେ ନିହାତି ଆପ୍ଲାଏ କରିପାରିବେ। 540ଟି ପୋଷ୍ଟ, ବହୁତ ସାରା ପୋଷ୍ଟ ଏଇଠି ଆପଣମାନଙ୍କ ପାଇଁ ରହିଛି। ଡାଇରେକ୍ଟ ମେଲ୍ ପାଇଁ ଆପଣଙ୍କର ରହିଛି 40 ଗୋଟି UR ରହିଛି, ଯେଉଁଟାକି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ। ଅନରିଜର୍ଭ ପାଇଁ 40ଟି ରହିଛି ମେଲ୍ ପାଇଁ ଏବଂ ଯେଉଁ SC ପାଇଁ ରହିଛି ଆପଣଙ୍କର 13ଟି, ST ପାଇଁ 7ଟି, OBC ପାଇଁ 25ଟି, EWS ପାଇଁ 9ଟି, ଏମିତି 94, 94 ଗୋଟି ପୋଷ୍ଟ ଆପଣଙ୍କର ଡାଇରେକ୍ଟ ମେଲ୍ ପାଇଁ ରଖାଯାଇଛି। ଡାଇରେକ୍ଟ ଫିମେଲ୍ ପାଇଁ ଆପଣଙ୍କର 6ଟି ଅନରିଜର୍ଭ, ଗୋଟେ SC, ST ପାଇଁ ଗୋଟିଏ ବି ନାହିଁ, OBC ପାଇଁ ରହିଛି 2ଟି ଏବଂ EWS ପାଇଁ ଗୋଟେ ରହିଛି। ଏମିତି 10 ଗୋଟି ପୋଷ୍ଟ ରହିଛି। ଡିପାର୍ଟମେଣ୍ଟ LDC ଯେଉଁଟା ଆପଣମାନେ ଦେଖୁଥିବେ, ଏମିତି ଟୋଟାଲ୍ ଆପଣଙ୍କର 57 ଗୋଟି ପୋଷ୍ଟ ରହିଛି ଅନରିଜର୍ଭ ପାଇଁ।
SC ପାଇଁ 16 ଗୋଟି ପୋଷ୍ଟ, ST ପାଇଁ 8 ଗୋଟି ପୋଷ୍ଟ, OBC 31 ଏମିତି। ତାପରେ ଆପଣଙ୍କର ତଳେ ଦେଇଛି ଆପଣଙ୍କର ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ। ତ ଡାଇରେକ୍ଟ ମେଲ୍ ପାଇଁ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 132 ପୋଷ୍ଟ, SC ପାଇଁ 47 ପୋଷ୍ଟ, ST ପାଇଁ 23 ଗୋଟି ପୋଷ୍ଟ, OBC ପାଇଁ 86 ପୋଷ୍ଟ, EWS ପାଇଁ 30। ଟୋଟାଲ୍ ଆପଣଙ୍କର 319 ଗୋଟି ପୋଷ୍ଟ ରହିଛି। ଡାଇରେକ୍ଟ ଫିମେଲ୍ରେ ଆପଣଙ୍କର 17 ଗୋଟି ଅନରିଜର୍ଭ ରହିଛି, 47 ST post ରହିଛି, ସରି, SC post 17 ଗୋଟି ଅନରିଜର୍ଭ ପୋଷ୍ଟ। ଏଠି ଆପଣ ଦେଖୁଥିବେ, ଟୋଟାଲ୍ ଏମିତି ଆପଣଙ୍କର 418ଟି ପୋଷ୍ଟ ଏବଂ ସେ ଯେଉଁ ଉପରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ 122 ଗୋଟି ପୋଷ୍ଟ, ଏମିତି ଟୋଟାଲ୍ 540ଟି ପୋଷ୍ଟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିଯିବେ ଏବଂ ଆପଣମାନେ ନିଜେ ବି ମୁଁ ଲିଙ୍କ୍ ଦେଇଦେବି, ସେଇଠି ଯାଇ ଆପଣମାନେ ଦେଖିନେବେ। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? 10th +2 ରହିଥିବା ଦରକାର। ଆପଣମାନେ ଦୁଇଟା ଯାକ କହିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ରଖାଯାଇଛି ଆମ 10th ଏବଂ ମ୍ୟାକ୍ସିମମ୍ ଆପଣଙ୍କର +2 ରଖାଯାଇଛି। ତ ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟେଡ଼ ଦେଖିବା ଯିବା। ଏଠି ଆପଣଙ୍କ ଏଜ୍ ଲିମିଟେଡ଼ ଆପଣଙ୍କର 18ରୁ 25 ବର୍ଷ ଭିତରେ ହେବା କଥା, ଯେଉଁଟାକି ଆପଣଙ୍କର 25/10/2022 ସୁଦ୍ଧା ଆପଣଙ୍କର 25ରୁ ଅଧିକ ହେବା କଥା ନୁହେଁ। ତାପରେ ଆପଣଙ୍କ ପରମିସନ୍ ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କର SC ହେଇଥିଲେ, SC ST ପାଇଁ ଆପଣଙ୍କର 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 3 ଇୟର୍ସ ଅଛି। ଷ୍ଟାଣ୍ଡାର୍ଡ଼ରେ ଦେଇଛି ଆପଣଙ୍କର ହାଇଟ୍ ଦେଇଛି, ଆପଣଙ୍କର ମେଲ୍ ପାଇଁ 165 ସେଣ୍ଟିମିଟର ରଖିଛି, ଯେଉଁଟା ପାଖାପାଖି ଆପଣଙ୍କର 5.5 ଫୁଟ। ତାପରେ ଫିମେଲ୍ ପାଇଁ ରହିଛି ଆପଣଙ୍କର 155 cm, ଯେଉଁଠି 4 ଫୁଟ 7 ଇଞ୍ଚ 8 ଇଞ୍ଚ ପାଖାପାଖି ଆପଣଙ୍କର ରଖିଦେଇଛି। ତ ଏଇଠି ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖିଥିବେ, ଆପଣଙ୍କର କେଉଁ ସବୁ ନିହାତି ଥିବା ଦରକାର, ନଥିବା ଦରକାର, ସେସବୁ ଏଠି ଆପଣମାନେ ଦେଇଦେଇଛି। ତାପରେ ଆପଣଙ୍କର ଆଉ ଗୋଟେ କଥା ଏଠି ମୁଁ କହୁଛି, ଯେଉଁଟାକି ଆପଣଙ୍କର ଟାଟୁ କ୍ରାଇଟେରିଆ ଯେଉଁ ଆପଣଙ୍କର ରହିଛି, ଏଇଠି ଆପଣମାନେ ପଢ଼ି ନେବେ। Location tattoo mark traditional sites of the body like inner except, ଯେଉଁ ସବୁ ଟାଟୁ ନ ରହିବା କଥା, ସେଇଟା ବି ଏଠି ଆପଣମାନେ, ଆଉ କେତେ ସାଇଜ୍ର ମୋଷ୍ଟ ଆପଣଙ୍କର ଟାଟୁ ରହିବା ଦରକାର, ସେଇଟା ବି ଏଠି ଆପଣମାନଙ୍କୁ ଦେଇଦେଇଛି, ସେଇଟା ବି ଦେଖିନେବେ। I sites, ଯେଉଁଟାକି ଆପଣଙ୍କର ବହୁତ ସାରା କଣ୍ଡିସନ୍ ରଖିଛି। ଆଉ ଯେଉଁ ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ବି ଏଠି ଆପଣମାନେ ପଢ଼ି ନେବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଟାକୁ ଆପଣମାନେ 26 ତାରିଖ ପାଖାପାଖି ଆପଣଙ୍କର 26 ତାରିଖ 9 ମାସ 2022ରୁ 25 ତାରିଖ 10 ମାସ 2022 ମଧ୍ୟରେ ଆପଣମାନେ ନିହାତି ଆପ୍ଲାଏ କରିଦେବା କଥା। ଏଠି ଆପଣ for the candidates excepted schedule tribe, ଯେଉଁଟାକି ଆପଣଙ୍କର ST ପାଇଁ ଆପଣଙ୍କର ରହିଛି ଆପଣଙ୍କ 160, ମେଲ୍ ପାଇଁ 165 ସେଣ୍ଟିମିଟର, ସେଇଟା ତ କହିଦେଲି ମୁଁ ଆପଣମାନଙ୍କୁ। ଆପଣଙ୍କର ଚେଷ୍ଟ ବି ଦେଇଛି ଏଠି। ଆପଣଙ୍କର ଚେଷ୍ଟ ପାଇଁ ଆପଣଙ୍କର ରହିଛି, ଯେଉଁଟା ଆପଣଙ୍କର ST SC candidate ପାଇଁ ଆପଣଙ୍କର 77 to 82 cm expand କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଅଦର ପାଇଁ 76ରୁ ଆପଣଙ୍କର 81 cm ରଖାଯାଇଛି। ତାପରେ ଏଠି ଆପଣମାନେ ଦେଖୁଥିବେ name of the state UT, ଆପଣମାନେ କେଉଁଠାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କର ଯେଉଁ ସବୁ ଆସିଯିବ, ଯେଉଁ ଷ୍ଟେଟ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଠାକାର ଆଡ୍ରେସ୍ ଏବଂ ଆପଣଙ୍କର ଆପ୍ଲିକେସନ୍ ରିସିଭିଂ ହେବ ସେଇ ଜାଗାର ନାଁ ବି ଦେଇଦେଇଛି ଏଠି ଆପଣମାନେ। ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କଲେ ସେଇ ଜାଗାରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣମାନେ ଦେଖନ୍ତୁ ଓଡ଼ିଶାରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଯେଉଁ ରହିବ ଇଣ୍ଟରଭ୍ୟୁ ରହିବ, ସେଇଟା ଆପଣମାନେ ଦେଖୁଥିବେ। ଏଇଠି ତାର ଦେଇଛି DIG CISF South East Zone 1 headquarters premise number 553 East Kolkata। ଏଇଠିରେ ଆପଣମାନେ ଯାଇକି ନିଜର ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଆପଣମାନେ ନିଜେ ବି ଆପ୍ଲାଏ କରିବେ ମୋବାଇଲରେ, ତାହେଲେ ଆପଣମାନେ ଦେଖୁଥିବେ ଏଠି ଅପଲୋଡ଼ିଂ ପ୍ରୋସେସ୍ ଦେଇଦେଇଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଫଟୋ କେତେ କେବି ଭିତରେ ରହିବା ଦରକାର, ସେସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ବି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କଥା କହୁଥିଲି, ଯେଉଁଟାକି ଆପଣମାନେ fee applicable ₹100 only। ତ ଯେଉଁମାନେ ଅଦର କ୍ୟାଟେଗୋରୀ ଦେଇପାରିବେ ଏଇଟା, ଆଉ ଯେଉଁ ସବୁ ଆପଣଙ୍କର SC, ST ଏବଂ ଫିମେଲ୍ ଏବଂ ଏକ୍ସ ସର୍ଭିସମ୍ୟାନ୍, ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ।
ତ ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ ଅଟେ। ତାପରେ ଆପଣ ଦେଖୁଥିବେ, ଆପଣ ବହୁତ ସାରା ଦେଇଛି, ଯେଉଁ PHT, higher bar test, HBT, ବହୁତ ସାରା ଆପଣଙ୍କର ରହିଛି। ତ ସେସବୁ ଆପଣମାନେ ଏବେଠୁ ପ୍ରାକ୍ଟିସ୍ କରୁଥାନ୍ତୁ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କଲେ ଭଲ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।